ନବରଙ୍ଗପୁର ଜିଲ୍ଲା ଓଜେୟୁ ଶାଖାର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ନବରଙ୍ଗପୁର ଜିଲ୍ଲା ଶାଖାର 12ତମ ବାର୍ଷିକ ଉତ୍ସବ ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ଆର୍ଏମ୍ସି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ପୌର ଅଧ୍ୟକ୍ଷ କୁନୁ ନାୟକ, ସମାଜସେବୀ କାନୁ ଦାସ ତଥା ରାଜ୍ୟ ସମ୍ପାଦକ ବାଗ ବିଷୋୟୀ, ନବରଙ୍ଗପୁର ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀ, ରାଜ୍ୟ ଉପଦେଷ୍ଟା ରାକେଶ ଗୁପ୍ତା, ସମ୍ପାଦକ ଜାନକୀ ବିଷୋୟୀ, ମିହିର ଶଙ୍କର ପାତ୍ର, ବେଣୁଗୋପାଳ ରାଓ ଏବଂ ଗଗନ ଗନ୍ତାୟତ, ଶୁଭଶ୍ରୀ ଗନ୍ତାୟତ ସମେତ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ଭାଇମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ଓଡ଼ିଶା ସାମ୍ବାଦିକ ସଂଘ ନବରଙ୍ଗପୁର ଶାଖାର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଆମେ ସମସ୍ତେ ଜାଣିଛୁ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଜନସାଧାରଣ ଏବଂ ପ୍ରଶାସନ ମଧ୍ୟରେ ଗଣମାଧ୍ୟମ ହିଁ ସମନ୍ୱୟ ରକ୍ଷା କରୁଛି। ତେଣୁ ଆଜି ସେଇଗୁଡ଼ାକ ବିଷୟରେ ଆଲୋଚନା ହେଇଛି ଏବଂ ଆମର ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଯେଉଁ ଅସୁବିଧା ଅଛି, ସେଇଗୁଡ଼ାକ କିପରି ସମାଧାନ ହୋଇପାରିବ, ତାକୁ ଆମେ ମିଳିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ବୋଲି ଆଲୋଚନା ହେଇଛି।
ଆଜି ଆମ ସାମ୍ବାଦିକ ଭାଇମାନେ ଯେଉଁ ଆମକୁ ନିମନ୍ତ୍ରଣ କରିଥିଲେ, ଆଜି ଓଜେୟୁ ଓଡ଼ିଶା ସାମ୍ବାଦିକ ସଂଘର 12ତମ ପ୍ରତିଷ୍ଠା ଦିବସରେ ଆମେ ଏଠାରେ ଆମ ଉପଜିଲ୍ଲାପାଳ, ମୁଁ ଓ କାନୁ ଭାଇ ଓ ସମସ୍ତ ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ଏଠାରେ ଯେଉଁ ଆଉ ଏଇଟାରେ ଯେଉଁ ସାମ୍ବାଦିକ ଭାଇମାନଙ୍କର ସହ ଆମର ଯେଉଁ ଆଲୋଚନା ହେଲା ଆଉ ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ସୁବିଧା ପାଇବାର ଅଛି, ସେଥିପ୍ରତି ମଧ୍ୟ ଆମେ ଏଠାରେ ସମସ୍ତେ ମିଶି ଆଲୋଚନା କଲୁ ଓ କିପରି ଆମର ସାମ୍ବାଦିକ ଭାଇମାନଙ୍କର ପ୍ରତ୍ୟେକ ବିଷୟରେ କିଛି ସୁବିଧା ପାଇପାରିବେ ଏବଂ ଯେଉଁ ମାନେ ଜୀବନକୁ ଆଶା ଛାଡ଼ି ଯେଉଁ କୋଣ ଅକୋଣ ଯାଇକିରି ଯେଉଁମାନେ କିଛି ମାନେ ଚାଉଳ କି ଚିନି କିଛି ପାଇପାରୁନାହାନ୍ତି, ସେଇ ଜାଗାମାନଙ୍କରେ କି ଘର ଦ୍ୱାର ଯାହାର ଭାଙ୍ଗି ଯାଇଥାଉଛନ୍ତି, ତାହା ପ୍ରଶାସନ ଆଗରେ ଆଣି ଯାହା ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ସମସ୍ତ ଆମ ସାମ୍ବାଦିକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହିପରି ତାଙ୍କର ଏହି କାର୍ଯ୍ୟଟି ଜାରି ହୋଇ ରହୁ, ଆଗକୁ ଏହିପରି ପ୍ରତ୍ୟେକ ବର୍ଷ ଏହିପରି ହେଉ ଏବଂ ଆଗକୁ ଚାଲୁ, ଏହା ହିଁ ମୋର ଆଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।